ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟର ଅଧ୍ୟକ୍ଷ, ଶିକ୍ଷାବିତ୍ ତଥା ସମାଜସେବୀ ତ୍ରିଦେବ ବେହେରାଙ୍କ 48ତମ ଜନ୍ମଦିନ ଅବସରରେ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଓ ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମ ସମାରୋହରେ ପାଳିତ ହୋଇଯାଇଛି।
ସସ୍ମିତା ନାୟକ, ଟେଟ୍ରାହେଡ୍ରନ୍ ଗ୍ରୁପ ଇନଷ୍ଟିଚ୍ୟୁଟ୍ରେ ଆଜି ରକ୍ତଦାନ ଅଭିଯାନ ହେଇଛି। ଏଠି ଜଣେ ରକ୍ତ ଦେବା ଦ୍ୱାରା ତିନି ଜଣଙ୍କ ଜୀବନ ବଞ୍ଚିବ। ଆଉ ବହୁତ ଜାଗାରେ ଅପରେସନ୍ ବ୍ଲଡ଼ ଦେବା ଦରକାର। ଆଜି ଯେମିତି ସାର୍ ଆନାଉନ୍ସ କରିଥିଲେ, ମାଇନସ୍ ବି ବ୍ଲଡ଼ କେଉଁମାନେ ଅଛନ୍ତି, ଚାରି ଜଣ ଦରକାର। ତେଣୁ ମେନ୍ ଅପରେସନ୍ ହେବାର ଥିଲା, ସେଇଥିପାଇଁ ରକ୍ତଦାନ କଲେ କେତେ ଜଣଙ୍କ ଜୀବନ ବଞ୍ଚିବ।
ଆପଣ ଆଜି ଯେଉଁ ରକ୍ତଦାନ କଲେ, ଆପଣ ଅଲଗା ପିଲାମାନଙ୍କୁ କ'ଣ ମେସେଜ ଦେବେ?
କେତେ ଲୋକ ତ ରକ୍ତ ନ ପାଇ ବି ମରିଯାଉଛନ୍ତି, ତ ସେଇ ହିସାବରେ ରକ୍ତ ଦେବା ଉଚିତ। ଜଣେ ରକ୍ତ ଦେଲେ ତିନି ଜଣଙ୍କ ତ ଜୀବନ ବଞ୍ଚିବ ନା।
ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଦ୍ଧଗିରି ପୀଠାଧୀଶ ସିଦ୍ଧେଶ୍ୱର ବାବା, ତାପସ ଜେନା, ବିଜେପି କଟକ ଜିଲ୍ଲା ସମ୍ପାଦକ ହୃଷିକେଶ ସାମଲ, ସୁବ୍ର ମିଲନ ସାହୁ, ଟାଙ୍ଗୀ ମହିଳା ମୋର୍ଚ୍ଚା ସଭାପତି ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
Mohapatra, Vice Principal, Tetrahedron Higher Secondary School.
କ'ଣ କହିବେ ସାର୍, ଯେଉଁ ଆପଣଙ୍କର ଆଜି ଇନଷ୍ଟିଚ୍ୟୁଟ୍ରେ ଆଜି ଯେଉଁ ରକ୍ତଦାନ ଶିବିର?
ଆଜି ଆମର ଗୋଟେ mega blood donation camp arrange ହେଇଛି। ଆମ କଲେଜର ଚେୟାରମ୍ୟାନ୍ ତ୍ରିଦେବ ସାର୍ଙ୍କ ଜନ୍ମ ଦିନ ଆରମ୍ଭ ହେଉଛି ଆମର 11 ତାରିଖ ପଡ଼ିବ। ସେଇ ଜନ୍ମଦିନ ଉପଲକ୍ଷେ ଆଜି ଆମର ଗୋଟେ ପ୍ରୟାସ। ପିଲାମାନେ ଖୁସିର ସହିତ ଆଜି ରକ୍ତଦାନ କରୁଛନ୍ତି। ଆମେ ଜାଣିଛୁ ରକ୍ତଦାନ ମହତ୍ଦାନ, ରକ୍ତଦାନ ଜୀବନଦାନ। ଜଣଙ୍କ ରକ୍ତରେ ତିନି ତିନୋଟି ଜୀବନ ବଞ୍ଚିବ, ୟାଠୁ ବଡ଼ କଥା କିଛି ନାହିଁ। ଆଉ ସମ୍ପ୍ରତି ଯେଉଁଭଳି ରକ୍ତଭଣ୍ଡାରରେ ରକ୍ତର ଘୋର ଅଭାବ ରହିଛି, ସେ କ୍ଷେତ୍ରରେ ଏ ପ୍ରୟାସ ଟେଟ୍ରାହେଡ୍ରନ୍ ପାଇଁ ଗର୍ବ ଆଉ ଗୌରବର ବିଷୟ। ଆଉ ପ୍ରତି କ୍ଷେତ୍ରରେ ଟେଟ୍ରାହେଡ୍ରନ୍ ଏ କ୍ଷେତ୍ରରେ ଯୋଗଦାନ ଦେଇ ଆସିଛି। ଆଉ ଟେଟ୍ରାହେଡ୍ରନ୍ର ଚେୟାରମ୍ୟାନ୍ ଯିଏ ଅଛନ୍ତି ତ୍ରିଦେବ ସାର୍, ସେ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଆଗରେ ରହି ଜନସେବାରେ ନିଜକୁ ବ୍ରତୀ କରିଛନ୍ତି। ତା ଛଡ଼ା ତାଙ୍କ ପତ୍ନୀ ଆମର ସସ୍ମିତା ମ୍ୟାଡ଼ାମ୍, ଯିଏକି ରକ୍ତରାଣୀ ଉପାଧି ପାଇସାରିଛନ୍ତି, କାରଣ ସେ ବର୍ତ୍ତମାନ କଟକ ଡିଷ୍ଟ୍ରିକ୍ଟ ଯେଉଁ ରେଡ଼କ୍ରସ୍ ସୋସାଇଟି ରହିଛି ତାର ସେ କନଭେନର ସେକ୍ରେଟାରୀ ଅଛନ୍ତି। ତେଣୁ ମୁଁ କହିବି ଏଭଳି ପ୍ରୟାସ ଯୁବପିଢ଼ି ଆଗେଇ ଆସିବା ଦରକାର ଏବଂ ସମସ୍ତେ ଆମେ ଏକାଠି ହେଲେ ସାମ୍ପ୍ରତିକ ଯେଉଁ ଦେଖାଦେଉଛି ରକ୍ତ ସଙ୍କଟ ଦେଖାଦେଉଛି ତାର ମୁକାବିଲା କରିପାରିବା ଏବଂ ଆଗାମୀ ଦିନରେ ଏକ ସ୍ୱପ୍ନିଳ ଯେଉଁ ମଣିଷ ବଞ୍ଚିବାର ସ୍ୱପ୍ନ ନେଇ ବଞ୍ଚିପାରିବେ, ସେଥିରେ ଆମେ ସହଯୋଗ କରିପାରିବା।
ସାର୍, କେତେ ୟୁନିଟ୍?
ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କ'ଣ ରହିଛି କି?
ଆଜ୍ଞା, ବୃକ୍ଷରୋପଣ କାର୍ଯ୍ୟକ୍ରମ ସାର୍ ଗୋଟେ ଜାଗାକୁ ଯାଇଥିଲେ, କିନ୍ତୁ ଆମେ ରକ୍ତଦାନ ସହିତ ବୃକ୍ଷରୋପଣ ଏଇଆ ରଖିଛୁ ଯେ ଯିଏ ରକ୍ତ ଦେବ ଆମେ ତାକୁ ଗୋଟେ ବୃକ୍ଷ ଦେଉଛୁ, ମାନେ ସମ୍ବର୍ଦ୍ଧନା ସ୍ୱରୂପ ଯେ ସେ ବୃକ୍ଷଟି ନେଇ ସେ ଲଗେଇବ, କାରଣ ବୃକ୍ଷ ହେଉଛି ମଣିଷର ବନ୍ଧୁ ଆଜ୍ଞା। ସମ୍ପ୍ରତି ଏ ଅବସ୍ଥାରେ ବୃକ୍ଷର ଆବଶ୍ୟକତା ବହୁତ ରହିଛି। ତେଣୁ ସେଇଥିପାଇଁ ଆମେ ଗୋଟେ ବୃକ୍ଷ ସମସ୍ତଙ୍କୁ, ଯିଏ ପିଲାଟେ ବ୍ଲଡ଼ ଦେଲେ ବି ଆମେ ତାକୁ ଗୋଟେ ବୃକ୍ଷଟେ ସମ୍ବର୍ଦ୍ଧନା ପାଇଁ ଦେଉଛୁ। ତେଣୁ
ସାର୍, ଯେଉଁ ଚେୟାରମ୍ୟାନଙ୍କର ଯେଉଁ ପ୍ରୟାସ, ଯେଉଁ ରକ୍ତହୀନତା ଏବେ ଦେଖାଯାଉଛି, ଏଇଟା କିପରି ସହାୟକ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚୟ, ଶୁଣନ୍ତୁ, ଗୋଟେ କଥା ହେଉଛି ଆମେ ଯଦି ଆର ବର୍ଷ ଆମେ 1200ରୁ ଅଧିକ ରକ୍ତ ପ୍ରଦାନ କରିଥିଲୁ, ଆଉ ଏ ବର୍ଷ ଆମେ ଆଶା କରୁଛୁ 1000 ଖଣ୍ଡେ ବ୍ଲଡ଼ ଯିବ, କାରଣ ବ୍ଲଡ଼ ବ୍ୟାଙ୍କରେ ବହୁତ ସଙ୍କଟ ଦେଖାଦେଇଛି। ମାନେ ବ୍ଲଡ଼ର AB negative blood ମାନେ ପ୍ରାୟ ନାହିଁ କହିଲେ ଚଳେ।
ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ଘରଟା କୋଉଠି?
ଘର ଯାଜପୁର।
ଏଇଠି ପାଠ ପଢୁଛନ୍ତି?
ଆଜ୍ଞା।
ବୟସ କେତେ ହବ?
ବୟସ 19।
କେତେ ଥର ବ୍ଲଡ ଦେଲେଣି?
ଥର ମୁଁ ବ୍ଲଡ଼ ଦେଇସାରିଲିଣି। ଟେଟ୍ରାହେଡ୍ରନ୍ ଫାର୍ଷ୍ଟ ଟାଇମ୍।
କେତେ ଖୁସି ଅନୁଭବ କରୁଛନ୍ତି? ମାନେ ରକ୍ତଦାନ ମହତଦାନ ଆଉ ଜୀବନ ଦାନ ଯଦି କହିବେ, କେତେ ଖୁସି ଅନୁଭବ କରୁଛନ୍ତି? ଯୁବପିଢ଼ିଙ୍କୁ କ'ଣ କହିବେ ଆପଣ?
ଦେଖନ୍ତୁ, ବ୍ଲଡ଼ ଡୋନେସନ୍ କରିବା ହେଉଛି ଗୋଟେ ବହୁତ ଭଲ ଜିନିଷ, କାହିଁକିନା ଆମେ ଯାହାକୁ ବ୍ଲଡ଼ ଡୋନେଟ୍ କରୁଛୁ, ଆମ ଦ୍ୱାରା ଯଦି ଆଉ ଜଣେ ବଞ୍ଚିପାରିବ, ଡକ୍ଟର ହେବା ଆଗରୁ ଆମର ଯଦି ଶରୀରର କେଉଁ ଅଂଶ ଦ୍ୱାରା ଗୋଟେ ମଣିଷ ଜୀବନ ବଞ୍ଚିପାରୁଛି, ତାହେଲେ ଏହା ଖୁସିର କଥା। ମୁଁ ବର୍ତ୍ତମାନ ନିଟ୍ ପାଇଁ ପ୍ରିପେୟାର ହେଉଛି, ଜାଣିନି ଆଗକୁ ଗଲେ ଗୋଟେ ଭଲ ସର୍ଜିକାଲ ଲାଇନ୍ରେ ଯାଇକି ଗୋଟେ ଭଲ ଡକ୍ଟର ହେଇପାରିବି କି ନାହିଁ। ହେଲେ ମୋ ରକ୍ତ ଦେବା ଆଗରୁ ଯଦି ମୁଁ ବ୍ଲଡ଼ ଦେଇକି ଗୋଟେ ମଣିଷ ବଞ୍ଚିପାରୁଛି, ସେ ମଣିଷ ଜାଣିଥା ନ ଜାଣିଥା, ହେଲେ ମୋ ଯୋଗୁଁ ଯଦି ସିଏ ବଞ୍ଚିବ, ତାହେଲେ ମୁଁ ବହୁତ ଖୁସି ହେବି। ଆଉ ତା ଛଡ଼ା ବି ମୁଁ ଜଣଙ୍କୁ ଯଦି ବ୍ଲଡ଼ ଦେଇଛି, ଭଗବାନ ଅଛନ୍ତି, ଭଗବାନ ସବୁବେଳେ ଲୋକଙ୍କ ପୁଣ୍ୟ କରନ୍ତି। ମେ ବି ହେଇପାରେ ଆଗକୁ ମୋର ମେ ବି ଯଦି କେବେ ଜୀବନରେ ଆକ୍ସିଡେଣ୍ଟ ହେଲା ବା ମୋର କେବେ କିଛି ରୋଗ ଫୋଗ ହେଲା, ଲୋକ ସେତେବେଳେ ଉଠି ଆସିବେ ମୋତେ ବ୍ଲଡ଼ ଦେବା ପାଇଁ। କାହିଁକିନା ମୁଁ ଲୋକଙ୍କୁ ବ୍ଲଡ଼ ଦେଇଛି, ତ ଲୋକ ମୋତେ ବ୍ଲଡ଼ ଦେବେ। ଆଉ ତା ଛଡ଼ା ଗୋଟେ ପର୍ଟିକୁଲାର ଇଣ୍ଟରଭାଲ୍ ଟାଇମ୍ରେ ବ୍ଲଡ଼ ଦେବାଟା ହେଲ୍ଥ ପାଇଁ ବି ବହୁତ ଭଲ କାମ, କାହିଁକିନା ଆମେ ଯେତେ ଜଲ୍ଦି ବ୍ଲଡ଼ ଦେବା, ଯେତେ ଥର ବ୍ଲଡ଼ ଦେବା, ସେତେ ଥର ଆମ ବ୍ଲଡ଼ ଭିତରେ ନୂଆ ନୂଆ ସେଲ୍ସ ତିଆରି ହେବ। ତ ଇଫ୍ ଆମ ବ୍ଲଡ଼ ବଡି ଭିତରେ କେଉଁ ଡିଜିଜ୍ ବି ଥିବ, ତ ରେଗୁଲାର ଇଣ୍ଟରଭାଲରେ ବ୍ଲଡ଼ ଦେଲେ ଆମ ବଡ଼ିଟା କ୍ୟୁର୍ ବି ହେଇପାରିବ। ତା ଛଡ଼ା ବ୍ଲଡ଼ ଆମଠୁ ନେଇକି ଯେଉଁ ଅନ୍ୟ ଅନ୍ୟ ଜାଗାରେ ବ୍ଲଡ଼ ଡାଇଗ୍ନୋସିସ୍ କରାଯିବ, ସେଇଥିରୁ ଗୋଟେ ବ୍ଲଡ଼ରୁ ତିନି ଜଣ ଲୋକ ବଞ୍ଚିପାରିବେ। WBC, RBC, platelet ହଉ, ସବୁକୁ ଅଲଗା ଅଲଗା କରିଦେବା ପରେ ଗୋଟେ ବ୍ଲଡ଼ ବହୁତ ଲୋକଙ୍କର ହେଲ୍ପଫୁଲ୍ ହେଇପାରିବ। ସୋ ମୋ ହିସାବରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଜଏନ୍ କରିବା ବହୁତ ଭଲ କଥା ଆଉ ବ୍ଲଡ଼ ନିହାତି ଦେବା।
ଏଇ ଯେଉଁ ବ୍ଲଡ଼ କ୍ୟାମ୍ପ କରିକି ଟେଟ୍ରାହାଇଡ୍ରନ୍ ଆଜି ଏ ଯେଉଁ ବ୍ଲଡ଼ ରକ୍ତଦାନ ଶିବିର କରିଛି, କ'ଣ କହିବେ ଟେଟ୍ରାହାଇଡ୍ରନ୍ ଉଦ୍ଦେଶ୍ୟରେ?
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।